ଏ ସରକାର ଆସିଲା ପରେ ମଦମୃତ୍ୟୁ ଠାରୁ ଆରମ୍ଭ କରିକିରି ଅନେକ ତଦନ୍ତ କଥା କହିଛନ୍ତି, ଯାହାର ରିପୋର୍ଟ ଆଜି ଯାଏ ଆସିପାରି ନାହିଁ। ଆମେ ଆଶ୍ଚର୍ଯ୍ୟ, ଆଇନ ମନ୍ତ୍ରୀ ଆଉ ଯୋଉ ରିପୋର୍ଟ ଆସିଲେ ଏଇ ଯୋଉ ଆଇନ ମନ୍ତ୍ରୀ ଏବଂ ତାଙ୍କର ଦଳ ମୁହଁ ବି ଦେଖେଇ ପାରିବେନି ଲୋକଙ୍କୁ। ଏ ଟାଇପର ଜିନିଷ କହିକିରି ଗୋଟେ ଏଷ୍ଟାବ୍ଲିଶଡ ଗଭର୍ଣ୍ଣମେଣ୍ଟ ପ୍ରାକ୍ଟିସକୁ ନ ନିନ୍ଦା ଦିଅନ୍ତୁ। ଫାଇଲ ଆପଣ କାହାକୁ ଦେଲେ, କେମିତି ଦେଲେ, ଲୋକଙ୍କ ପାଖରେ ସ୍ପଷ୍ଟୀକରଣ ଦେବା ପାଇଁ ଆଇନ ମନ୍ତ୍ରୀ ବାଧ୍ୟ। ସେ ରେକର୍ଡଟା ସର୍ବଜନୀନ କରନ୍ତୁ, ଲୋକ ଦେଖନ୍ତୁ ତାକୁ ଯେ କୋଉ ବାଟ ଦେଇକିରି ଅଫିସିଆଲ ସିକ୍ରେଟ ଆକ୍ଟରେ ଆପଣ ତାକୁ ଲୁଚେଇବେ। ଆମେ ଆଶା କରିବା ଯେ ଆଇନ ମନ୍ତ୍ରୀଙ୍କର ସତ୍ସାହସ ଥିଲେ ଓପନଲି ଯୋଉ ଫାଇଲର ରୁଟ୍, ଯୋଉ ମୁଭମେଣ୍ଟ, ଯୋଉଟା ରେକର୍ଡ ଅଛି, ଫାଇଲର କଷ୍ଟୋଡିଆନ ଆପଣ, ଫାଇଲ ଆପଣଙ୍କର ନିଗାରେ ଅଛି, ଆପଣ ସେ ଫାଇଲକୁ କୁଆଡେ ନେଇକିରି ଯାଇଛନ୍ତି ନା ତଦନ୍ତ ରିପୋର୍ଟ ଆସୁଛି, କିନ୍ତୁ ଆପଣ ଯେହେତୁ ଗୋଟେ ଉକ୍ତି ଦେଇଛନ୍ତି, ଲୋକଙ୍କ ପାଖରେ ଆଣିକି ଦେଖାନ୍ତୁ। ୟା ତା ମୁଣ୍ଡରେ ଅଠା କଣ ବୋଳିବା ପାଇଁ ଚେଷ୍ଟା କରୁଛନ୍ତି ନା ତଦନ୍ତ ରିପୋର୍ଟର କ୍ଲାରିଫିକେସନ ଦିଆଯାଉଛି ନା ତା ଉପରେ କିଛି ଆଗକୁ ବଢେଇକିରି ନଉଛନ୍ତି। କଣ ନା ଫାଇଲ ହଜିଗଲା, କଣ ଫାଇଦା ସେଟା ତ ସମୟ ଉନ୍ମୋଚନ କରିବ। କିନ୍ତୁ ଏମିତି ଜିନିଷ କରିକିରି ଓଡ଼ିଶାକୁ ଅପବାଦ ବା ନିନ୍ଦାକୁ ଆପଣ ଠେଲନ୍ତୁ ନାହିଁ। ଆରମ୍ଭ କରି ଅଣ୍ଡର ସେକ୍ରେଟାରୀ ଦେଇ, ସେକ୍ରେଟାରୀ ହେଇ, ଚିଫ ସେକ୍ରେଟାରୀ ବା ଡେଭଲପମେଣ୍ଟ କମିଶନର ବାଟ ଦେଇ ଯାଇକିରି ଆପଣମାନେ ଯୋଉ ତଦନ୍ତ କରିବା କଥା କହୁଛନ୍ତି ଆଇନ ମନ୍ତ୍ରୀ, ଆଜି ପର୍ଯ୍ୟନ୍ତ ରଥଯାତ୍ରା ଉପରେ ପ୍ରତ୍ୟେକ ଦିନେ ଦିନ ଏମାନେ କହୁଛନ୍ତି ଅମୁକ ହେଇଛି ତମ ବେଳେ ଫାଇଲଟି ସିଏମଓ ରୁ ଫେରିବ, ଯୋଉ ରୁଟ୍ ଦେଇକିରି ଯାଇଛି ଏକ୍ଜାକ୍ଟଲି ସେମ୍ ରୁଟ୍ ଦେଇକିରି ପୁଣି ସେ ଫେରିବ।